ବୟସର ପାହାଚ ଚଢ଼ି ଚଢ଼ି ଆଜି ମୁଁ ସମ୍ପୂର୍ଣ୍ଣ ଯୁବକ। ସ୍ମୃତି ଉପରେ ସ୍ମୃତିର ପାହାଚ ଡେଇଁ ଡେଇଁ ଏଇ ବୟସରେ ମନ ଭିତରେ ଯେଉଁ ଭାବନାଟା ସୃଷ୍ଟି ହୋଇଥାଏ, ବୋଧେ ତାହାକୁ ହିଁ କୁହାଯାଏ ପ୍ରେମ। ସତରେ ଏ ସଂସାରରେ ସୃଷ୍ଟି ହୋଇଛି ସେ ପ୍ରେମର ପ୍ରଥମ ପୃଷ୍ଠାରୁ। ମଧୁ ବସନ୍ତ ଆଗମେ ବେଳ ଛାଣି, ନୀଳ ଆକାଶ ଛାଇରେ ବୀରମଣି। ମଧୁ ବସନ୍ତ ଆଗମେ ବେଳ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ସୁବ୍ରତ କୁମାର ଆନନ୍ଦ ମନର, ସୁବ୍ରତ କୁମାର ଆନନ୍ଦ ମନର, ରାଜ ଉଦ୍ୟାନେ ଯାଉଛି ଭ୍ରମି। ମଧୁ ବସନ୍ତ ଆଗମେ ବେଲ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ଜ୍ୟୋତି ଅପରୂପ ଶ୍ରୀ ଅଙ୍ଗରେ, ବାଳ ଭାନୁ ସତେ ନିନ୍ଦା କରେ। ପିତା କାର୍ତ୍ତିକେୟ ଆଶିଷରେ ବଢୁଅଛି ମୁଁ ଯେ କୌତୂହଳେ। ଜ୍ୟୋତିର୍ମୟ ମୁଖ ସାଜି ଆଧୁନିକ, ତ୍ରିଭଙ୍ଗୀ ଟାଣିରେ ଖୋଜଇ ପ୍ରେମିକ, ଲାଜେଇ ଯିବେ ଦେଖି ପ୍ରେମିକା ଶ୍ରେଣୀ। ମଧୁ ବସନ୍ତ ଆଗମେ ବେଳ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ଆରେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜି ଯାଉଥିବା ଏ ଅସ୍ଥିର ମନକୁ ସିଏ ଯଦି ପଚାରେ, ତାହେଲେ ସିଏ କହିବ, ଜୋଛନା କହୁଛି ଜହ୍ନକୁ ଧନ୍ୟବାଦ, ବାସନା କହୁଛି ଫୁଲକୁ ଧନ୍ୟବାଦ, ଆଉ ପାହାଡ଼କୁ କହୁଛି ସେ ଝରଣାକୁ ଧନ୍ୟବାଦ। ବା, ଯିଏ ପ୍ରକୃତିର ଜନ୍ମଦାତ୍ରୀ, ତାକୁ ମୁଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଧନ୍ୟ ଧନ୍ୟ ଏ ପ୍ରାକୃତିକ ସବୁଜ ବନାନୀର ଏ ପ୍ରାକୃତିକ ଦୃଶ୍ୟ କି ମନୋହର, କି ମନୋଲୋଭା! ଧନ୍ୟ କି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲାଖେ ମୋହର। ଧନ୍ୟ କି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲାଖେ ମୋହର। ପ୍ରାକୃତିକ ଦୃଶ୍ୟ ଖିଲି ଖିଲି ତାର, ଖିଲି ଖିଲି ତାର। ଧନ୍ୟ କି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲାଖେ ମୋହର।
ପାଇଁ ଅଲି ଗାଏ ଗୀତ ସଙ୍ଗୀତରେ ପ୍ରୀତ ଫୁଲ ରାଣୀ ମାରେ। ମନ ମାନସ ପୁରାଣ ପାଇଁ ଅଲି ଗାଏ ଗୀତ ସଙ୍ଗୀତରେ ପ୍ରୀତ ଫୁଲ ରାଣୀ ମାରେ। ଫୁଲ ରାଣୀ ଆଖି ଛୋଟ ଦେଖି ଗଲା ଭ୍ରମର, ସମ୍ପୂର୍ଣ୍ଣ ମାନସ ମହୁ ଚୁମି ନିଅ। ଫୁଲ ରାଣୀ ଆଖି ଛୋଟ ଦେଖି ଗଲା ଭ୍ରମର, ସମ୍ପୂର୍ଣ୍ଣ ମାନସ ମହୁ ଚୁମି ନିଅ। ଅଶ୍ଳୀଳ ଏ ଦୃଶ୍ୟ ଦେଖି ହୋଇଯାଏ ପାଗଳ, ହୋଇଯାଏ ପାଗଳ। ଧନେ ଟିକେ ବଗିଚାଟି ଦିଶି କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲାଖେ ମୋହର। ଆରେ, ମୁଁ ତ ବାଲ୍ୟକାଳରୁ ଚାଲି ଯାଇଥିଲି ଗୁରୁକୁଳ ଆଶ୍ରମକୁ।
ହ୍ୟାଲୋ, ହ୍ୟାଲୋ, ପ୍ରତାପପୁରର ରାଉତ ପରିବାର ଏବଂ ମାଝୀ ପରିବାର ଏବଂ ଭଙ୍ଗଡ଼ା ମାଝୀ ପରିବାର, ଏଇ ତିନି ପରିବାର
ଆଶ୍ରମରୁ ଶିକ୍ଷା ଅର୍ଜନ କରିବା ପାଇଁ ନିମନ୍ତେ ମୋ ପିତା ପଠାଇଥିବାରୁ ମୁଁ ଚାଲି ଯାଇଥିଲି। ହେଲେ ଆଜି ମୁଁ ନିଶ୍ଚୟ ଫେରୁଛି ଏ ସ୍ୱର୍ଣ୍ଣଗଡ଼ ରାଜମହଲକୁ। ହଁ, ଏଇ ତ ଦେଖାଯାଉଛି ମୋ ସ୍ୱର୍ଣ୍ଣଗଡ଼ ରାଜମହଲ। ଆଉ କିଛି ଅଳ୍ପ ବାଟ ଯାଏ, ମୋ ପିତା ନିଶ୍ଚୟ ଭାବରେ ମୋତେ ଅପେକ୍ଷାରେ ଥିବେ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୋ ପିତା ଆରେ କ୍ଷଣକ ପାଇଁ ଯଦି ମୋ ଆଖି ଚେହେରା ନ ଦେଖନ୍ତି, ତାହେଲେ ସତେ ଯେମିତି କି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ବୋଲି ଏପଟେ ସେପଟେ ଖୋଜି ବୁଲନ୍ତି, ମୋ ପୁତ୍ର ସୁବ୍ରତ କୁଆଡ଼େ ଗଲା, ମୋ ପୁତ୍ର ସୁବ୍ରତ କୁଆଡ଼େ ଗଲା ବୋଲିକି। ନାଇଁ ନାଇଁ ନାଇଁ, ଜମାରୁ ବିଳମ୍ବ କରିବିନି ଆଉ ମୋ ବାପାଙ୍କୁ ମୁଁ ହଇରାଣ କରିବିନି। ସେ ଯାଏ ମୁଁ ମୋ ପିତାଙ୍କ ସମୀପେ।